ଗୋଟେ ଆରେଷ୍ଟ ବି କୌଣସି କାରଣରୁ ହେଇଗଲା, ସବୁ ଏବେ ତାଙ୍କ ବିଲ୍ ଭିତରେ ପଶିଯିବେ। କେଉଁଠିକି? ଯେଉଁ ଗାତ ଭିତରେ ସମସ୍ତେ। ଆଉ ଆପଣ ବି ଚାହୁଁନାହାନ୍ତି ମିଟୁ ମିଥୁନ ପରେ ଆଉ ଗୋଟେ କାହାକୁ ବାଇଟ୍ ଖୋଜିବେ। ଯଦି ଗୋଟେ କିଏ ଆଜି ଦେଇଦେଲା, ମୁଁ ନଣ୍ଡା ହେଇ ବୁଲିବି। ତାପରେ ଏତିକି କହିବି, କାଲି ବି ଆମେ ବହୁତ ସମୟ, ମୁଁ ବି ଥିଲି କାଲି ସେଠି। ଟୁଟୁ ନାୟକ କିଛି ଇଣ୍ଟେନସନ୍ ସେ କରନ୍ତି ନାହିଁ। ଏଇ ଯେଉଁଟା ହେଇଯାଇଛି, ସେଇଟା ସେ ସମସ୍ତଙ୍କୁ ପିଠି ଥାପୁଡ଼ାନ୍ତି, ଗାଲରେ ହାତ ମାରନ୍ତି। ଏଇଟା ତାଙ୍କର ଏବେକା କଥା ନୁହଁ, ବହୁତ ପୁରୁଣା। କାଲି ବି ସ୍ୱରାଜର ଗାଲରେ ଜାବଡ଼ା ମାରିଛନ୍ତି, ମୋ ପିଠିରେ ବି ହାତ ମାରିଛନ୍ତି। କେଉଁଟା? କାଲି ଯେଉଁ ପ୍ରିମିୟର ଶୋ ଥିଲା। ତ ଟୁଟୁ ନାୟକ ସେ ଇଣ୍ଟେନସନ୍ରେ କରିନାହାନ୍ତି, କିନ୍ତୁ ମ୍ୟାଡ଼ାମ୍ ଯିଏ ଆମର ଭଉଣୀକି ଖରାପ ଲାଗିଛି, ତ ସିଏ ସେଇଥିପାଇଁ ଆମେ ଚାହୁଁଥିଲୁ ଏଇଟା ଆପୋଷ ବୁଝାମଣାରେ ହେଇ ଆଇନ ପାଖକୁ ନଯାଉ। କାହିଁକିନା ଟୁଟୁ ନାୟକ ଜାଣିନାହାନ୍ତି କେତେ ଶତ୍ରୁ ସେ ତିଆରି କରିଦେଇଛନ୍ତି। ଆଉ ଯେଉଁମାନେ ବାଇଟ୍ ଦିଅନ୍ତି, ତାଙ୍କ ଶତ୍ରୁ ବହୁତ। କାହିଁକି ନା ବାଇଟ୍ ଦେବା ପାଇଁ ଆପଣଙ୍କ ଭିତରେ ସେଇ ସାହସ ଦରକାର ଆଉ ସତ କଥା କହିବା ଦରକାର।
ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୋଧରେ ଚାରିଟା ଦଫା।
ଚାରିଟା ଦଫା ଲାଗିଛି, ମୁଁ ଦେଖୁଥିଲି, କିନ୍ତୁ ଭଲ ଲାଗୁନି। ଏ ଶୁଭ ସଂକେତ ନୁହଁ ଓଡ଼ିଆ ଫିଲ୍ମ ପାଇଁ। ଏକରେ ଆମର ପ୍ରଡ୍ୟୁସର ଆସୋସିଏସନ୍ ଚାରିଫାଳ, ଆପଣଙ୍କର ସବୁ ପ୍ରକାର ସମସ୍ୟା ଭିତରେ ଦେଇ ଗତି କରୁଛୁ, ବୁଝିପାରିଲେ କି? ତ ଏତିକି କହିବି ଯେ ଏଇଟା ଭଲ ସଂକେତ ନୁହଁ ବହୁତ।
ଯଦି ଭାଇ ଦେଖିବା ଆଜି
ନାଇଁ, ମୁଁ ସେ ଯେଉଁ ଆପଣ CCTV ଦେଖିଥିଲୁ ଆମେ କାଲି, ମୁଁ ବି ଦେଖିଛି, ବବି ମିଶ୍ର, ଆମେ ସମସ୍ତେ ଥିଲୁ। ଆକ୍ଚୁଆଲି ମାର ମାର କାଶିଆକୁ ମାର। ଯଦି ଆକ୍ଚୁଆଲି କ'ଣ ସାମ୍ବାଦିକମାନଙ୍କୁ ରେସପେକ୍ଟ ଯଦି ଦେଇପାରିବେନି ଆପଣ, ତାପରେ ଲେଡ଼ି, ଆମେ ଆଜି ମୁଁ ବୋଧେ ବାଇଟ୍ ଦେବା ହେଇଗଲାଣି 2 ବର୍ଷ। 2 ବର୍ଷ ଭିତରେ ମୁଁ ବହୁତ ଭଉଣୀମାନେ ମୋର ବାଇଟ୍ ନିଅନ୍ତି, ତମେମାନେ ସାନ ଭାଇ ନିଅ, କିନ୍ତୁ ଆମର ଆଚାର ବ୍ୟବହାର ମଣିଷ ପଣିଆ ସେଇଟା ରହିବା ଦରକାର। ଆଉ ଗୋଟିଏ କଥା କହିବି, ଟୁଟୁ ଭାଇ, ତମେ ଯାହା ନୁହଁ ତୁମକୁ ସେଇଆ କରେଇଦେଲେ ବକରା। ଆଉ ଯେଉଁମାନେ କରେଇଛନ୍ତି, ଯେଉଁ ଲେବୁଲରେ କରେଇଛନ୍ତି, ତମେ କ'ଣ କି ଫଡ଼ଫଡ଼ିଆ ହେଇକି ଯେଉଁ କୁହ, ସେଇଥିପାଇଁ ସେମାନେ ତୁମକୁ ତମରି କଥାକୁ ନେଇକି ତାଙ୍କୁ ଶୁଣେଇକି ଏମିତି କାଣ୍ଡ କାରଖାନା କଲେ ଯେ ଆପଣ ଆଜି କାରାଗାର ମଧ୍ୟକୁ ଯିବାକୁ ପଡ଼ିଲା। ତେଣୁକରି ଏତିକି କହିବି ଟୁଟୁ ଭାଇ ଯେ କହିବି କ'ଣ ଆଉ, ଏବେ ତ ଆଇନ ତା ବାଟରେ ଯିବ, ଆଉ କ'ଣ? କାରଣ
ବର୍ତ୍ତମାନ ତାଙ୍କୁ ନନ୍ ବେଲେବଲ୍ ୱାରେଣ୍ଟ ହେଇଯାଇଛି।
ତ କାଲି ଆମେ ଚାହୁଁଥିଲୁ ସେଇଟା କମ୍ପ୍ରମାଇଜ୍ ହଉ ବୋଲି, କିନ୍ତୁ ତାପରେ ବି ସବୁ ଆନନ୍ତୁ ଏବେ।
କଣ ଟୁଟୁ ନାୟକ ଚାହିଁଥିଲେ କାଲି ଆସିନଥାନ୍ତେ ଥାନାକୁ?
ହଁ, ପଳେଇ ଆସିଥିଲେ, କାଲି ସରିଯାଇଥାନ୍ତେ। କାଲି ଆମେ ଥିଲୁ ଆଜ୍ଞା, ସେଠି ଥିଲୁ। କିନ୍ତୁ ଟୁଟୁ ଭାଇ ଯଦି କାଲି ପଳେଇ ଆସିଥାନ୍ତେ ବି ଥାନାକୁ, ସେଠି ଆମେ, ମୁଁ ବି ହାତ ଯୋଡ଼ିଲି, ମୁଁ କହିଲି ହାତ ଯୋଡ଼ିବି, ଗୋଟେ ଭୁଲ ହେଇଯାଇଛି। ତ କାଲି ଆଉ ସେ ଆସିପାରିନାହାନ୍ତି। କିନ୍ତୁ ଅବିକା ଯେଉଁ ଘଟଣା ହେଲା, ଏଥିରେ ନିନ୍ଦନୀୟ ହେଲା ଆଉ ଭାରି କଷ୍ଟ ଲାଗୁଛି।
ଭାଇ, ଆପଣ କାହା ସପକ୍ଷରେ କହିପାରିବେ?
ମୁଁ ସପକ୍ଷ
ଦେଖିବା, କାଲି ଯେତେବେଳେ ସେ ସାମ୍ବାଦିକ ଜଣଙ୍କର ବୁମ୍ଟି ଗଳି ଯାଇଥିଲା, ଟୁଟୁ ଭାଇଙ୍କର କ'ଣ କର୍ତ୍ତବ୍ୟ ନଥିଲା ସେ ବୁମ୍ଟିକୁ ଉଠେଇକି ତାଙ୍କ ହାତରେ ଦେବା?
ନିହାତି ସେଇଟା ବୁମ୍ ଉଠେଇବାର କର୍ତ୍ତବ୍ୟ ଥିଲା। ତ ସିଏ ନିହାତି ଉଠେଇକି ସେତିକି ଦେଇ ଦେଇଥାନ୍ତେ, ଆଉ କିଛି ସମସ୍ୟା ନଥିଲା। ତାପରେ ଆମ ଚତୁର୍ଥ ସ୍ତମ୍ଭ ନା, ଆଜି ମୁଁ 97ଟା ଫିଲ୍ମ କରିଥିଲି, ପପୁଲାର ହେଇନଥିଲି, କିନ୍ତୁ ବର୍ଷେ ଭିତରେ ଆପଣ ମିଡ଼ିଆ ମୋତେ ନେଇ କେଉଁଠି ଛାଡ଼ିଛନ୍ତି। ଆଜି ବଣ ଜଙ୍ଗଲ ଭିତରେ ବି ଲୋକ ଖୋଜୁଛନ୍ତି ଯେ ମିଟୁ ମିଥୁନ ଆମ ଗାଁକୁ ଆସିବ। ଏବେ ବି ମୁଁ 2ଟା ଗେଷ୍ଟ ପ୍ରୋଗ୍ରାମ୍ ଅଛି, ଯିବି। କାହିଁକି ନା ଲୋକଙ୍କ ଭଲ ପାଇବା ବଢ଼ିଛି ଏଇ ଆ ପାଇଁ। ତେଣୁକରି କିନ୍ତୁ ଦୁଃଖ ଏଇଥିପାଇଁ ଯେ ମୁଁ 25 ବର୍ଷ ହେଲା ଓଡ଼ିଆ ଫିଲ୍ମରେ କାମ କରୁଛି। ସବୁ ଭାଇମାନେ ଯେତେ ଆର୍ଟିଷ୍ଟ ରହିଲେ, ସମସ୍ତଙ୍କୁ ରେସପେକ୍ଟ ମୁଁ ଦିଏ। ତ ଏମିତି ଯେଉଁ ମଝିରେ ଆମେ ଭୁଲ କଲାବେଳକୁ ଆମ ଇଜ୍ଜତ ମତ ରହୁନି। ସମସ୍ତେ ଚାହିଁଲେ ଦେଖାଇ ପାରିବ, ଅନ୍ୟମାନେ ବି କିଛି ବି ଦେଖାଉଛନ୍ତି। ବହୁତ ଲୋକ ମିଡ଼ିଆକୁ ଆସିବେନି। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଜଣେ ମିଡ଼ିଆକୁ ଆସିବ। ମିଡ଼ିଆକୁ ଅନ୍ୟାୟଟା ସହୁଥିବା ଲୋକ କେବେ ମିଡ଼ିଆକୁ ଆସିବେ? ଅନ୍ୟାୟ କରୁଥିବା ଲୋକ କେବେ ମିଡ଼ିଆକୁ ଆସିବନି। ଅନ୍ୟାୟକୁ ଆଜି ମୁଁ ନବୀନଙ୍କ ଆଗରେ କିରୋସିନ ଢାଳି ହେଲି, ଷ୍ଟେଟ୍ ଆୱାର୍ଡ଼ ବନ୍ଦ ହେଲା, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଆଜି ରାଇମୋହନ ପାଇଁ କହିଲି, ଆଜି ରାଜବୀରକି ନେଇ ବମ୍ବେ ପଳେଇଲି 5ଟା ଫିଲ୍ମ ଷ୍ଟାର ଘରକୁ। ତ ଏଗୁଡ଼ାକ ସବୁ କ'ଣ କହିଲ, ବିଷ ପିଇ କରିବାକୁ ପଡ଼େ। ଆଉ ବିଷ ପିଇକି କରିବାକୁ କାମ କଲେ ଆପଣ ଦେଖନ୍ତୁ ବୟାନବାଜି, ଆପଣ ତ ସମସ୍ତଙ୍କ ପାଖରେ ବୁମ୍ ଲଗାନ୍ତି, ମୋ ପାଖରେ ଯେଉଁ ବୁମ୍ ଲଗାନ୍ତି ମୁଁ ଜୋରରେ କୁହେ, ସେଠି ପୁଳାଏ ଲୋକ ଚିହ୍ନି ନଥିଲେ ରାଗି ଯାଉଥିଲେ ନୂଆ ନୂଆ ବେଳେ। ଏବେ ବୁଝିଗଲେଣି ମିଠୁ ଭାଇ ଯାହାଟା କହୁଛି ସେ ସେଇ ଷ୍ଟାଇଲରେ କୁହନ୍ତି। କିନ୍ତୁ ଆଜି ଦୁଃଖଦ କଥାଟା ମୁଁ ଆଉ ଜୋରରେ କହିପାରୁନି। ଆମଠୁ ଆପଣ ଅଧିକ କରୁଛନ୍ତି, ଆମେ ତ ସର୍ଟ ଲାଗିଲା ମୁଁ ସର୍ଟ ଦେଲି, ଆଇଲି, ଫେର ତୁମ ପାଖକୁ ଆସିଲି। କିନ୍ତୁ ତମେମାନେ ଯେଉଁ କରୁଛ, ତମେ ଭାବୁନ ଭୁବନେଶ୍ୱରରେ ଥିଲ, ଫୋନ୍ କଲ ଭାଇ କେଉଁଠି, ମୁଁ କହିଲି ଏଇଠି ଅଛି, ତମେ ସାଙ୍ଗେ ସାଙ୍ଗେ ଆସିବ। କାହିଁକି ନା ଏଇଥିରେ ଲୋକ କ୍ଲାରିଫିକେସନ୍ ନିଅନ୍ତୁ ଯେ ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ ମେହନତ କରୁଛନ୍ତି। ଆଉ ଚତୁର୍ଥ ସ୍ତମ୍ଭକୁ ଯଦି ଆପଣ ସମ୍ମାନ ଦେଉନାହାନ୍ତି, ଯିଏ ବି ହେଉ, ଆପଣ ଆଜି ଗୋଟେ ମିଡ଼ିଆ ଭାଇ ତା ଘର କେମିତି ଚଳୁଛି ମୁଁ ଜାଣିଛି।
ମୁଁ ଫିଲ୍ମରେ କାମ କରୁଛି, ମୋ ଘର ବି କେତେ କଷ୍ଟରେ ଚଳୁଛି ମୁଁ ଜାଣୁଛି। ଏଠି ଗୋଟେ ଯଦି ପ୍ରଡ୍ୟୁସର ରୋଲ୍ ଦେଲା ବେଳକୁ ଡାଇରେକ୍ଟର କାଟି ଦେଉଛି, ଭାବିଲେ କେତେ କଷ୍ଟ। ଆମେ ଯେଉଁ କଳାକାର ହେଇଛୁ, ସରସ୍ୱତୀ ମାଆଙ୍କ ସନ୍ତାନ, ଆମ ଘରେ ଚୁଲି ବେଳେବେଳେ ଜଳୁନି, ଏଇଟା ପ୍ରାକ୍ଟିକାଲ। କାହିଁକି ନା ଦୁଇ ଚାରି ଜଣ ଏଠି ପଇସା ପାଆନ୍ତି ଫିଲ୍ମରୁ, ସମସ୍ତେ ପଇସା ପାଆନ୍ତିନି। ଆଉ ଛୋଟ କଳାକାର ଯିଏ, ସେ ତାଙ୍କର ତ କିଛି ବାପା ମା' ନାହିଁ। ଆଉ ତାପରେ ତୁମେ ଯଦି ଆଜ୍ଞା ଆପଣ ନହେଲ, ସେଥିରେ ବି ପୁଳାଏ ତୁମକୁ ନେବେନି। ଆଜି ମୋର ହେଇଗଲା 98 ନମ୍ବର ଫିଲ୍ମ ଏଇଟା, this movie. ତ ମୁଁ ଭାଗ୍ୟବାନ ଯେ ମୁଁ ଆଜି 25 ବର୍ଷରେ 100 ନମ୍ବର ଫିଲ୍ମଟା କରିବି ଏବେ ଭିଲେନ୍। ମୁଁ ଗୋଟିଏ କଥା କହିବି, ଇଣ୍ଡଷ୍ଟ୍ରି ଉପରକୁ ଯାହା ଆସିବ ଆଞ୍ଚ, ଯଦି ଆମ ଲୋକ କରିଥିବେ ତା ବିରୁଦ୍ଧରେ କହିବି, ଆଉ ଯଦି ଅନ୍ୟ ଲୋକ କରାଉଥିବେ ତାଙ୍କ ବିରୁଦ୍ଧରେ ବି କହିବି। କାହିଁକି ନା ମୁଁ ଯେତିକି ଦିନ ରହିବି, ଓଡ଼ିଆ ଇଣ୍ଡଷ୍ଟ୍ରି ମୋ ବାପା ମା' ଏବଂ ମା ସାଙ୍ଗରେ ଯିଏ ଲାଗିବ, ମୋ ମା ହେଉଛି ସିନେମା। ମୁଁ ସିନେମା କରେ। ଆପଣ ଓଡ଼ିଶାରେ ଗୋଟିଏ କଳାକାର ଯାହାକୁ ଆପଣ ଚ୍ୟାନେଲ୍ ସିନେମାରେ ପାଇନଥିବେ ଆଜି ଯାଏ। ନା କରିନି, ଅଫର୍ ପାଇଛି, କରିନି। ଏଇଥିପାଇଁ ଯେ ସିନେମା ହଲ୍ରେ ଯେଉଁଟା ଚାଲେ ସିନେମା, ମୋ ମତ ସିନେମା ବନ୍ଦ ହେଇଯିବ କିଛି ଅସୁବିଧା ନାହିଁ, ଆମେ ଅନ୍ୟ କଥା କରି ବଞ୍ଚିବା। କିନ୍ତୁ ଯେତିକି ଦିନ ରହିବା ବଡ଼ ବିଗ୍ ସ୍କ୍ରିନ୍ରେ ରହିବା। କାହିଁକି ନା ଏଠି ଯେଉଁମାନେ ଚ୍ୟାନେଲ୍ ଆସିଗଲା, ସେ 12 ଲକ୍ଷ ଟଙ୍କିଆ ସିନେମା କଲେ ଯେତେବେଳେ ଭାରି କଷ୍ଟ ହେଲା। କାହିଁକି ନା 12 ଲକ୍ଷ ସିନେମା ଧର ମୁଁ ଯେତିକି ନିଏ, ସେଠି ଯଦି ଡାକିବେ, କର୍ପୋରେଟ୍ ସିଷ୍ଟମ୍ ନା, ସେଠି ଆପଣ ମୁଣ୍ଡ ବିକିବାକୁ ପଡ଼ିବ ନା। ଏଇଥିପାଇଁ ହେଉଛି ଯେ ଇଣ୍ଡଷ୍ଟ୍ରି ଉପରକୁ ଯେତେବେଳେ ଆସୁଛି କଷ୍ଟଟା, ସେଇଟା ଟୁଟୁ ନାୟକ ଆଜି ଭିତରେ ନାହିଁ, ଆମେ ଭିତରେ ଅଛୁ। କାହିଁକି ତାଙ୍କର ଆମ ନିଜର ଟିକେ ଭୁଲ ପାଇଁ ଆମ ଇଣ୍ଡଷ୍ଟ୍ରି ବଦନାମ ହେବ, କେମିତି ହେବ? ସିଏ ଜଣେ ମନୋଜ ଭାଇ ସେଠି ବସିଛନ୍ତି। ଆମର ଯେତେବେଳେ ବି କାଳ ଶନି ଦଶା ଚାଲିଛି, ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମେ ଅଛୁ, ଖାଲି ବଦନାମ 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 ଭିତରେ ଅଛୁ। ତେଣୁକରି ବଦନାମ ଗଳିର ବାଦଶାହ ହେଇଗଲୁଣି ଆମେ। ବୟକଟ୍ ଯେଉଁ କଥା କହୁଛ, ଏଠି କେହି କାହାକୁ ବୟକଟ୍ କରିପାରିବେନି। କାହିଁକି କହିଲ? ଆମେ ସମସ୍ତେ ବା ଏକାଠି ନାହୁଁ, ଗୋଟେ ଅମ୍ବ୍ରେଲା ତଳେ ଆମେ ଭାଇ ନାହୁଁ। ମୁଁ ମୋତେ ବୟକଟ୍ ଧର କରିଦେଲେ, ବୟକଟ୍ କ'ଣ? ଆପଣ ଯଦି ଜଣଙ୍କୁ ସିନେମାରେ ନ ନେବେ, ସେ ଅଟୋମେଟିକ୍ ବୟକଟ୍ ନୁହଁ କି? ଆମେ କହିବା କ'ଣ ଦରକାର? ଜଣେ ଯଦି ଡିଷ୍ଟର୍ବ କରୁଛି, ମୁଁ ଜାଣିବାରେ ତାକୁ ଆମେ ନେବାନି। ଇଣ୍ଡଷ୍ଟ୍ରି କେଡ଼େ ବଡ଼ କି? ମୁଁ କହିଥିଲି, ଏଇଥିପାଇଁ କହିଥିଲି ଯେ ୟାଡ଼ୁ ସିଆଡ଼ୁ ଯେଉଁ ଗପୁଛନ୍ତି, ଯେଉଁ ତସରିଫରେ ଦମ୍ ନାହିଁ, ତସରିଫରେ ଦମ୍ ନାହିଁ, ସେମାନଙ୍କ ପାଇଁ କହିଥିଲି। ଆଉ ଦେଖ, ଗୋଟେ ଆରେଷ୍ଟ ବି କୌଣସି କାରଣରୁ ହେଇଗଲା, ସବୁ ଏବେ ତାଙ୍କ ବିଲ୍ ଭିତରେ ପଶିଯିବେ। କେଉଁଠିକି? ଯେଉଁ ଗାତ ଭିତରେ ସମସ୍ତେ। ଆଉ ଆପଣ ବି ଚାହୁଁନାହାନ୍ତି ମିଟୁ ମିଥୁନ ପରେ ଆଉ ଗୋଟେ କାହାକୁ ବାଇଟ୍ ଖୋଜିବେ। ଯଦି ଗୋଟେ କିଏ ଆଜି ଦେଇଦେଲା, ମୁଁ ନଣ୍ଡା ହେଇ ବୁଲିବି। କାହିଁକି ନା ନିଜେ ଠିକ୍ ଥିଲେ ତ ଜଣେ ବାଇଟ୍ ଦେବ। ତାପରେ ଇଏ କେଉଁ ପଟେ ଅଛନ୍ତି ମୁଁ ଜାଣିପାରୁନି ଆଜ୍ଞା। ଆଉ କାହିଁକି ନା ଇଏ ଏ ପଦଟି ବି ହୁଏତ ତାଙ୍କୁ ଭିତରେ ପୂରେଇ ଥାଇପାରେ, କାରଣ ଏ ପଦର କଥାଟା ସେସବୁ ଛୋଟ ମୋଟ ଲୋକ ନୁହଁ, ବୁଝିପାରିଲେ କି? ତେଣୁକରି ମୋତେ ଲାଗୁଛି କ'ଣ ଜଣାପଡ଼ିବ, ଆଉ ସମୟ ତାକୁ କହିବ ଯେ ଟୁଟୁ ନାୟକ ଠିକ୍ କି ଭୁଲ, କି ଆମର ସେ ଝିଅଟି ଆଇନ ବାଟରେ ଯାଉଛ। ଆଇନ ଯେତେବେଳେ ଗଲାଣି, ଆମେ ମନ୍ତବ୍ୟ ଦେବା, ଆମେ ଜଜ୍ ନୁହଁ, କୋର୍ଟ ନୁହଁ, ଆଡ଼ଭୋକେଟ୍ ନୁହଁ। ଆମେ କେବଳ କହିପାରିବା ଯେ ଏଇଟା ହେଇଥିଲେ ଏଇଆ ହେଇଥାନ୍ତା। କାଲି ବି ବହୁତ ପ୍ରଚେଷ୍ଟା ମୁଁ କରିଛି, ଆପଣମାନେ ଜାଣିଥିବେ, ସେଠି ଥିଲି। ଆଉ ଏତିକି କହିବି ଯେ ଆଉ ଦ୍ୱିତୀୟ ଥର ଏମିତି ନ ହଉ, ଏତିକି ଭଲ ଲାଗୁନି ଆଜି। ମୁଁ ଦେଖୁନ ବାଇଟ୍ ଦେଉଛି, ମୁଁ ଆବାଜ ଶୁଣିବାକୁ ପାଉଛ? ସେ ଯେଉଁ ଆବାଜ ଲୋକ ଶୁଣିବାକୁ ଚାହାନ୍ତି, ସେ ଆବାଜ ଆଜି ନାହିଁ। ଭାରି କଷ୍ଟ, ଏଠି କଷ୍ଟ ହେଉଛି।
ଶେଷରେ ଗୋଟିଏ କଥା ଭାଇ କହିବି, ଏଇ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଅଣଦେଖା କରୁଛନ୍ତି କିଛି ସେଲିବ୍ରିଟି, ତାଙ୍କମାନଙ୍କ ପାଇଁ ବାର୍ତ୍ତା ଖାସ କରି କ'ଣ ରଖିବେ?
ତାଙ୍କମାନଙ୍କ ପାଇଁ ବାର୍ତ୍ତା ଏଇଆ, ସିଏ ଯେଉଁ ହାତୀ ସୁନା କଳସ ଏକା ଢାଳି ଦେଇଛନ୍ତି। ଆମେ କ'ଣ ମହିଆ ଟଲିବାଲାରୁ ଖଟି ଖଟି ଆସି ମହିଆ ମିଶ୍ର ହେଇଛୁ? ଆମେ ଆଜି ଆପଣଙ୍କୁ ରେସପେକ୍ଟ କାହିଁ ଦେଇପାରୁଛୁ? ତା କାରଣ ହେଲା ଆମେ ଜିରୋରୁ ଆଇଛୁ। ମୋର ଗୁରୁ ସଂଗ୍ରାମ ବିଶ୍ୱାଳ, ସୁଧାଂଶୁ ମୋହନ ସାହୁ, ଯେଉଁମାନେ ମୋତେ ରୋଲ୍ ଦେଇ ଦେଇ ଆଜି 25 ବର୍ଷ ପରେ ଟିକେ ମିଟୁ ମିଥୁନ ଲୋକ ଜାଣୁ। ଆମେ ଜିରୋରୁ ଆସିଛେ। ଆଜି ବି ଆପଣ ଦେଖନ୍ତୁ, ମୁଁ ଜିରୋ ଭଳିଆ ବୁଲେ ନାହିଁ କି? ମୁଁ ଚାହିଁଲେ ବି ମୋର ହୋଣ୍ଡା ସିଟି ଅଛି, ଜିପ୍ସି ଅଛି, ୱାଗନର୍ ଅଛି, ବୁଲି ପାରନ୍ତି। ମୁଁ କେଉଁଥିରେ ବୁଲେ? ବାଇକ୍ରେ। କାହିଁ ଏବେ ତୁମେ ଡାକିଦେବ, ଅସୁବିଧା ଗୋଟେ ଏମିତିଆ ହେଇଛି ମୋର, ମୁଁ ପହଞ୍ଚିବି। କାହିଁକି କହିଲ? ଛାତି ଦରକାର। କାହାକୁ ରେସପେକ୍ଟ ଦେବା ପାଇଁ ଗୋଟେ ବଡ଼ ଛାତି ଦରକାର। ଆଜି ଆପଣ ବଡ଼ ହେଇପାରନ୍ତି, କିନ୍ତୁ ଯଦି ଆପଣ ସୋସିଆଲ ମିଡ଼ିଆକୁ ରେସପେକ୍ଟ ଦେଉନାହାନ୍ତି, କାରଣ ଆପଣ ସେଲିବ୍ରିଟି ବେଳେ ତ ଆପଣଙ୍କ ପାଖକୁ ମିଡ଼ିଆ ଆଉଛି, ମିଡ଼ିଆ ତ ଆଉ କାହା ପାଖକୁ ଯାଉନି। ବହୁତ ରାଜନେତା ଅଛି, ତାଙ୍କ ଘରକୁ ତ ଯାଉନି। ମିଡ଼ିଆ ଆସି ପହଞ୍ଚୁଛି କେଉଁଠି? ଆମମାନଙ୍କ ପାଖରେ। ଆମେ ଯଦି ଦୁଇ ପଦ ମିଠା କଥା କହି ତାଙ୍କୁ ପ୍ରେମ ସେ, ଆମେ କିଛି ଦେଇପାରୁନୁ, କେବଳ ଯେଉଁ ଦୁଇ ପଦ କହୁଛୁ, ଯଦି ଭଲ ଲାଗୁଛି ଆପଣ ପକାଉଛନ୍ତି, ଲୋକ ଦେଖୁଛନ୍ତି। ତା ଦେହରେ ଫେର ଲୋକ ଆମକୁ ଗାଳି ତାଳି ମାଳି ଯାହା ନାହିଁ ତାହା ଦେଉଛନ୍ତି। ଆଉ ମୁଁ ସବୁବେଳେ କମେଣ୍ଟଟାକୁ କାହିଁ ପଢ଼େନି ନା, ମୁଁ ଯଦି ଠିକ୍ କହିଛି, ମୁଁ କମେଣ୍ଟଟା ପଢ଼ି ମୋ ମନ ଦୁଃଖ ହେଲା, ଦ୍ୱିତୀୟ ବାଇଟ୍ ଦେବିନି ନା।
ମୁଁ ଆଜି ଯାଏ ଭାଇନା କେବେ କମେଣ୍ଟ ପଢ଼ିନି। ଏବେ ଯାଇ ମୋ ବାଇଟ୍ ବୋଧେ 500 ହେବ, 500 ବାଇଟ୍ ଦେଇଛି। ଆଉ ଗୋଟେ ବାଇଟ୍ରେ ଦେଖିଦେବେ ପତେ କି ବାତ ମୁଁ କରିଥିବି, ଆଉ ବହୁତ ଲୋକଙ୍କର ପଡ଼ୁଥିବ। ଆଉ ମୁଁ ଯେତିକି ଦିନ ରହିବି ଏଇ ଆପଣଙ୍କର ଏଇ ଦୁଇଟା ମିଡ଼ିଆ ମାଧ୍ୟମରେ ଏତିକି କହୁଛି, ଏମିତିଆ ଦିନ ଆମକୁ ଦେଖିବାକୁ ନ ପଡ଼ୁ। ଇଏ ଗୋଟେ ବ୍ଲାକ୍ ଡେ ଆମ ପାଇଁ ଆଜି। ଆମର ବ୍ଲାକ୍ ଡେ ଏଇଥିପାଇଁ କହିବି ଯେ ମିଡ଼ିଆକୁ ଅପମାନ କରି ଆମେ ଭିତରେ ପଶୁଛୁ,